ମୁମ୍ବାଇକୁ ବିସ୍ଫୋରଣରେ ଦୋହଲାଇ ଦେବାକୁ ଧମକ। ଲସ୍କରେ ଜିହାଦୀ ସଂଗଠନ ନାଁରେ ହ୍ୱାଟ୍ସଆପ୍ରେ ମୁମ୍ବାଇ ପୋଲିସକୁ ଆସିଛି ଧମକ। 34ଟି ଗାଡ଼ିରେ 400 କିଲୋର ଆରଡିଏକ୍ସ ଖଞ୍ଜାଯାଇଥିବା ମେସେଜ। ହାଇ ଆଲର୍ଟରେ ମୁମ୍ବାଇ, ଆହୁରି କଡ଼ାକଡ଼ି ହେଲା ସୁରକ୍ଷା। ରାଜ୍ୟରେ ଗଡ଼ିବ 1000 ଇ ବସ୍। ପ୍ରଥମେ ରାଜ୍ୟ ସରକାର ଆଣିବେ 200 ଇ ବସ୍। ପ୍ରଧାନମନ୍ତ୍ରୀ ଓଡ଼ିଶାକୁ 400 ଇ ବସ୍ ପ୍ରଦାନ କରିବେ। ଏବେ 400 ଇ ବସ୍ ଗଡ଼ୁଥିବା ସୂଚନା। ପରିବେଶ ପ୍ରଦୂଷଣ ରୋକିବା ପାଇଁ ପଦକ୍ଷେପ ନିଆଯାଉଥିବା ନଗର ଉନ୍ନୟନ ମନ୍ତ୍ରୀଙ୍କର ସୂଚନା। ମାଟି ତଳେ ଥିଲା 2000 ଲିଟର ବେଆଇନ ଦେଶୀ ମଦ। ଆଠଗଡ଼ ଖୁଣ୍ଟୁଣି ଜଙ୍ଗଲ ଭିତରେ ଗାତ ଖୋଳି ଲୁଚାଇ ରଖିଥିଲେ ମାଫିଆ। ଚଢ଼ାଉ କରି ଧରିଲା ଅବକାରୀ ବିଭାଗ। ମଦ ପ୍ରସ୍ତୁତ ପାଇଁ ଥିବା ବିପୁଳ ପରିମାଣର ପୋଚକୁ କରାଗଲା ନଷ୍ଟ। ମାଫିଆଙ୍କର ଟେର ପାଇଲାନି ଅବକାରୀ ଟିମ୍। ଉପରମୁଣ୍ଡରେ ବର୍ଷା ଯୋଗୁଁ ଫୁଲୁଛି ହୀରାକୁଦ ଡ୍ୟାମ୍ର ଜଳସ୍ତର। ଆଜି ଦୁଇଟି ପର୍ଯ୍ୟାୟରେ 8 ଗେଟ୍ ଖୋଲିବା ପରେ ମୋଟ 24 ଗେଟ୍ ଦେଇ ନିଷ୍କାସିତ ହେଉଛି ବନ୍ୟା ଜଳ। ତଳମୁଣ୍ଡରେ ବଢୁଛି ମହାନଦୀ। ବନ୍ୟା ଆଶଙ୍କା ନାହିଁ କହିଲେ ଜଳସମ୍ପଦ ବିଭାଗର ସର୍ବୋଚ୍ଚ ଯନ୍ତ୍ରୀ। ପୁଣି ବାଲେଶ୍ୱରକୁ ବନ୍ୟା ଭୟ। ଲଗାଣ ବର୍ଷା ଯୋଗୁଁ ବଢୁଛି ଜଳକାର ଜଳସ୍ତର। ମଥାନୀରେ ଟପିଲା ବିପଦ ସଂକେତ। ରାସ୍ତା ଉପରେ ଚାଲିଲା ପାଣି। ତଳିଆ ଅଞ୍ଚଳରେ ବନ୍ୟା ଆଶଙ୍କା। ପ୍ରଭାବିତ ହୋଇପାରେ ବସ୍ତା ବ୍ଲକର 14 10 ପଞ୍ଚାୟତ। ସେପଟେ ଅନୁଗୁଳ ଛେଣ୍ଡିପଦାରେ ହସିଲା ପାହାଡ଼, ରାସ୍ତା ଜାମ୍। ବିପଦ ସଂକେତ ଉପରେ ଯମୁନା ନଦୀ। ଦିଲ୍ଲୀର ତଳିଆ ଅଞ୍ଚଳରେ ବନ୍ୟା ପାଣି ପଶିବାରୁ ଜୀବନଯାତ୍ରା ପ୍ରଭାବିତ। ବର୍ତ୍ତମାନ ସୁଦ୍ଧା 14,000 ଲୋକ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର। ରାସ୍ତାରେ ପାଣି ଜମିବାରୁ ପ୍ରବଳ ଟ୍ରାଫିକ୍ ଜାମ୍। ପାରାଦୀପ ପୋର୍ଟରେ ଅଘଟଣ। ଜାହାଜରୁ ଖସିପଡ଼ିଲେ ଦୁଇ କ୍ରିଉ ମେମ୍ବର। ଜଣେ ଉଦ୍ଧାର, ଏବେ ବି ଅନ୍ୟ ଜଣେ ନିଖୋଜ। ପାରାଦୀପ ପୋର୍ଟ ପିଆଇସିଟି ବର୍ଥର ଘଟଣା। ଜଣେ ଚୀନ ଏବଂ ଜଣେ ବାଂଲାଦେଶୀ ନାଗରିକ ହୋଇଥିବା ସୂଚନା। ନିଖୋଜଙ୍କୁ ଉଦ୍ଧାର ପାଇଁ ଚାଲିଛି ସର୍ଚ୍ଚ ଅପରେସନ।